Hi friends, good morning. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଆମ ପୁରା ଫ୍ୟାମିଲି ମିଶିକି ଯାଉଛୁ ଘଟଗାଁ ବୁଲିବା ପାଇଁ, ଜୟ ମା ତାରିଣୀଙ୍କ ପାଖକୁ। ଚାଲନ୍ତୁ ବୁଲିଯିବା ଘଟଗାଁ। ମୋ ପୁଚୁ ବର୍ତ୍ତମାନ ପାଇଁ ରେଡ଼ି ହେଉଛନ୍ତି।
ମା, କୋଉଠି ଯିବା?
ପୁଚୁ, ଆଉ ବୋଉ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲେଣି। ଆଉ ବାପା ବି ପୁରା ରେଡ଼ି।
ଗୁଲୁ ଗୁଲୁ ମୋର କଳା ଚାନ୍ଦ।
ପୁଚୁ।
ତୋର ମା ଆଲୋ।
ଘଣ୍ଟା ଟିକେ ଆଲୋ ଜଳେଇ ଦେ। ପୁଚୁ।
କଣ ହେଲା?
ଦେଖନ୍ତୁ, ପୁଚୁ ଏଇନା ବହୁତ ଖୁସି ଅଛି। ସେ ମନେ ମନେ ଗୀତ ଗାଇ ଚାଲିଛି। ପୁଚୁ, ସେ ଯିବ ବୋଲି ବହୁତ ଖୁସି ଅଛି। ଭାଉଜ, ତମର ସଇଲା ନା? ଭାଉଜ ବି ପୁରା ରେଡ଼ି ହେଇସାରିଲେଣି।
ହଁ ସାର୍, ମୁଁ ବା କାଲି ଖସିଗଲି।
ଦେଖନ୍ତୁ, ଆମର ପୁରା ରେଡ଼ି ହେଇସାରିଲେଣି। ଭାଉଜ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଭାଉଜ ରେଡ଼ି?
ଆଉ କଣ
ହେଲା ତ, ହେଲା ତ।
ପୁଚୁ।
ଲାଇଟ୍ ଦେ, ଲାଇଟ୍ ଦେ।
ହଁ।
ଆସ ଆସ ଆସ।
ପୁଚୁ, ଘଣ୍ଟା ପିନ୍ଧୁଛ?
ଟିକେ ଟାଟା କରିଦେଲା ହାତରେ, ଟାଟା କରିଦେ, ଟାଟା।
ଏଠି ଆମର ନଡ଼ିଆ ଅଛି, 108ଟି ନଡ଼ିଆ। ଆମର ଝିଅ ନାଁରେ ମାନସିକ ଥିଲା, ଆମ ପୁଚୁ ନାଁରେ। ସେ ତା ସାଙ୍ଗ ପାଇଗଲା, ସେ ଆଉ
ଚପଲ ପିନ୍ଧୁନୁ, ଚପଲ ପିନ୍ଧୁ, ଭାଗିଦେବି।
ତା ସାଙ୍ଗ ପିନ୍ଧିଲେ ଯାଇ ସେ ପିନ୍ଧିବ, ନହେଲେ ନାହିଁ।
ଆମର
କ୍ଲିପ୍ ପିନ୍ଧ, କ୍ଲିପ୍ ପିନ୍ଧ,
କ୍ଲିପ୍ ତାକୁ ପିନ୍ଧିବାକୁ ଭଲ।
କ୍ଲିପ୍ ପିନ୍ଧିଲେ ଫଟୋ ଉଠିବ।
ହଁ, ଫ୍ୟାମିଲି ପୁରା ରେଡ଼ି ହେଇସାରିଲେଣି।
ହଗିରେ କ୍ଲିପ୍ ପିନ୍ଧି, ହଗିରେ କ୍ଲିପ୍ ପିନ୍ଧି। କ୍ଲିପ୍ ଟା କାନରେ ରହୁନି।
ସେ ଜୁତା।
ସେଇଠୁ ଗାଡ଼ିରେ ପିନ୍ଧି ଚାଲିଛୁ।
ହୁଁ, ସେ ବାହାରିଲେଣି। ମମି କଣ ଯିବ ଆଉ। ଏଠି ଦେଖନ୍ତୁ, ଦି ଭଉଣୀ ନ ଯାଇକି ଫଟୋ ଉଠାଉଛନ୍ତି।
ମତେ
ଆମ ଗାଡ଼ି ଆସିକି ପହଞ୍ଚି ସାରିଲେଣି।
ଭିଡିଓ କରନା ଆଉ।
ଏଇ ମା କଣ, ମା ମା କଣ, ମା କଣ, ମା କଣ।
ତୁ ପଛରେ ଯିବୁ।
ଆଉ ଜଣେ କଥା ଏ ମୋବାଇଲ ଖସେ ପକେଇଲ। ଲକ୍ଷ୍ୟ ରଖିଥିବୁ।
ମୋବାଇଲ ବ୍ୟାଗ ଭିତରେ ଅଛି। ବାବା, ତମେ ଗୀତ ବଜେଇବ ନା ଏବେ?
ପୁଚୁ।
ଏବେ ଗୀତ ବାଜିବ, ନାଚିବୁ, ଯା ଯା, ଦୌଡ଼ିକି ଯା।
ବର୍ତ୍ତମାନ ଆମେ ଅଧା ରାସ୍ତାରେ ପହଞ୍ଚି ସାରିଲୁଣି, ଟିକେ ଛିଡ଼ା ହେଇଛୁ। ଇଏ ଆକୁ ଜାଣିପାରୁଥିବେ, ଇଏ ହେଉଛି ଇନଷ୍ଟା କୁଇନ୍।
ଲିଙ୍ଗ ଚେଞ୍ଜ ହେଇଯାଉଛି।
ମୋ ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଟିକେ ଆମେ କୁଚୁ ବର୍ତ୍ତମାନ ଶୋଇଛନ୍ତି।
ମତେ ଆଉ ପଇସା ଦିଅ ଆମେ।
ଫ୍ରେଣ୍ଡସ୍, ଆମେ ଅଧା ଅଧି ସରିଲାଣି, ମତେ ବାନ୍ତି ହଉଛି, ଶୋଇପଡ଼ିଛି।
ସ୍ୱପ୍ନାକୁ ବାନ୍ତି ହଉଛି ଯେ ଶୋଇଯାଇଛି।
ବର୍ତ୍ତମାନ ସେ ପୁରା ଫୁଲ ନିଦ।
ମାମୁନି ପୁରା କଣ ଭାବୁଛନ୍ତି, କଣ ଗୋଟେ କଣ ହବ କି ନାହିଁ ଆଗକୁ ଚିନ୍ତା କରୁଛନ୍ତି।
ମୁଁ ଏବେ ଭାବୁଛି ମା ଘର ଯାଇକି କେତେବେଳେ ପହଞ୍ଚିବ।
ଲେମ୍ବୁ ଶୁଭୁଛି, ଲେମ୍ବୁ।
ମା କତିକି କେତେବେଳେ ଯାଇ ପହଞ୍ଚିବା।
ଇଏ ହେଲା ଆମର କଞ୍ଚା ଲେମ୍ବୁ।
ସେଠି ପହଞ୍ଚି ସାରିଲା ପରେ
ଇଏ ହେଲା ସ୍ୱପ୍ନାଙ୍କ ନାକ। ବାନ୍ତି ପରେ ଦୃଶ୍ୟ।
ଇଏ ସେ
ଇଏ ଫାଷ୍ଟ ବାନ୍ତି କରିବାର ଲୋକ, ଇଏ ଓପନିଂ କଲେ ମୁଁ ଏଣ୍ଡିଂ କରିବି, ମୁଁ କଣ ନାହିଁ।
ଇଏ ବର୍ତ୍ତମାନ ଗାଁର ସେଇ ଯୋଉ ଦୋକାନୀ ଘର ପାଖରେ।
ଟିକେ ଲେମ୍ବୁ ଶୁଙ୍ଘେଇ ଦିଅ।
ନା, ମୋର ବାନ୍ତି ଫାନ୍ତି ହୁଏନି।
ମରି ମରି।
କୁଚୁ।
ତାର ମାମୁନି ତାର ଭଲ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମା ତାରିଣୀ ଟେମ୍ପଲରେ ପହଞ୍ଚି ସାରିଲୁଣି। ଆମ ଗାଡ଼ି ଦେଖନ୍ତୁ ଛିଡ଼ା ହେଇଛି। ଆସିକି ଆମେ ଜାଗାରେ ପହଞ୍ଚି ସାରିଲୁଣି। ଏବେ ଆମେ ଯିବୁ ଭିତରକୁ। ଦେଖନ୍ତୁ ସବୁ ମାନେ ଗାଡ଼ି ଓହ୍ଲାଉଛନ୍ତି, ରେଡ଼ି ହେଉଛନ୍ତି ଯିବା ପାଇଁ। ଇଏ ପୁରା ରେଡ଼ି।
ଆଖି ନିଦ ଛାଡୁନି।
ଗାଡ଼ି ଭିତରେ ଶୋଇଯାଇଛି, ମାନେ ସତେ ଘରେ ଖଟ ଉପରେ ଶୋଇଛି।
ଜୁତା କାଢିଦେଲି ନା।
ଜୁତା କେଠି ରଖିଦେବ?
ତ ବହୁତ ଖୁସିରେ ଅଛି ଆଉ ବହୁତ ବି ଖୁସି ଅଛି, କାହିଁକି ନା ଆଜି ମୁଁ ଆସିଛି ମା ଘଟଗାଁ ପୀଠକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇ ହେଉଛି ଆମ ସାଙ୍ଗ ସବୁ ଆସୁଛନ୍ତି, ଭାଇ ଆଉ ଭାଉଜ ଦେଇ ହେରିକା ସମସ୍ତେ ବି ଆସନ୍ତି। ଆମେ ଆସି ପହଞ୍ଚି ସାରିଲେଣି, ଆଉ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି।
ଗୋଟେ କଏନ୍ ଦେବ ତମ ଚୋବାର ଗୋଟେ କଏନ୍ ଦେବ।
କୁଚୁ।
କହୁଛି ମୁଁ ମଳି ବି ଦେବିନି, ମୋର ଓଜନ କମିଯିବ।
କଦଳୀ, ନଡ଼ିଆ, ସେଉ, କଣ ଡାଳିମ୍ବ।
ସେଉ ଆଣିଛ, ଆପେଲ ଆଣିନ?
ହେଲାନି।
ସେ ସେଉ ଆଣିଛନ୍ତି, ଆପେଲ ଆଣିନାହାନ୍ତି। ଆପେଲ ଗୋଟେ ଆଣିଥାନ୍ତା ନା, ଆପେଲ।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଭିତରକୁ ଯିବା ପାଇଁ।
ଲଗେଇଥାନ୍ତେ ସେ ତ୍ରିଭୁଜ ବାଲା ଚନ୍ଦନ। ଏତେ ଖରା, ବିଶ୍ୱାସ କରିବେନି, ମୁଁ ଛତା ନାହିଁ ବୋଲି ରୁମାଲ ପକେଇଛି, ଆଉ ପାଣି ବୋତଲ ନାହିଁ ବୋଲି ଆଇସ୍କ୍ରିମ୍।
ହାଏ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଯାଇଛି। ଏବେ ଆମେ ମାଆଙ୍କଠୁ ବିଦାୟ ନେବୁ ଆଉ ପୁଣି ମାଆଙ୍କ ଡୋରି ଲାଗିଲେ ପୁଣି ନେକ୍ସଟ ଥର ପାଇଁ ଆସିବୁ। ଏବେ ଆମେ ଯିବୁ ଆମ ଘରକୁ।
ଜଲ୍ଦି ଜଲ୍ଦି କହିପାରୁନାହାନ୍ତି, କାହିଁକିନା ପାଟି ବନଉଛି।
ଓ ଭୋଗ ନେଇ ଚାଲ।
ମୁଁ ପୁରା ଦେଖାଉଛି ମାଛ।
ଏଇ ତା ଭୋଗଟା ତମେ ଦେଇଥିଲୁ।
ସେ ଦେବେନି, ସେ ଦେବେନି ସେ ଭୋଗଟା।
ଓହୋ।
ଏଟା ଟୁକନ।
ଆମର ପୂଜା ସରିଯାଇଛି, ଆମେ ଏବେ ଯିବୁ ଆମ ଘରକୁ। ଆମର ସବୁ କାମ ସରିଗଲାଣି, ଏବେ ଆମ ଘରକୁ ଯାଉଛୁ।
ଖରା ଯୋଉ ରେଟ୍ରେ କାଟୁଛି, ଆଗକୁ ଅନେଇବନି କି ପଛକୁ ଅନେଇବନି।
ଉଚୁ।
ବାପୁଲି ପଇସା।
ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି, ଏବେ ଆମେ ପଳେଇବୁ। ଭାରି ଖରା ହେଉଛି। ଯାହା ହଉ, ମା ତାରିଣୀଙ୍କ ଡୋରି ଲାଗିଛି, ଆମେ ଦର୍ଶନ କରିକି ଗଲୁ, ବହୁତ ଖୁସି ଲାଗିଲା। କୁହନ୍ତୁ, କେମିତି ଲାଗିଲା ନାନୀ?
ବହୁତ ବଢ଼ିଆ।
ପୁଣି ବଞ୍ଚିଥିଲେ ପୁଣି ଆସିବୁ, ଯଦି ମା ଚାହିଁବେ।
ବର୍ଷକ।
ବର୍ତ୍ତମାନ ଆମେ ଘଟଗାଁରୁ ପୂଜା ଅର୍ଚ୍ଚନା ସାରି ହଦଗଡ଼କୁ ଯାଉଛୁ।
ଭ୍ରମଣ କରିବାକୁ ଯାଉଛୁ।
ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଠି ଗୋଟେ ହୋଟେଲରେ ଖାଇଲୁ, ଉଡି 09। ଏଟା କେଉଁ ଭଳିଆ ହୋଟେଲ ଆମେ ଜାଣିନୁ, କିନ୍ତୁ ଖାଇବାଟା ଭଲ ହେଇଥିଲା। କିନ୍ତୁ ମସରୁମଟା ଟିକେ ବାସ୍ନା।
ଖାଇବା ଟୋଟାଲ ଡାଲିଟା ପୁରା ସମୁଦ୍ର ପାଣି ହେଇଥିଲା, ଢାଳି ଦେଲେ ପଳେଇଲା ବନ୍ଧ ଭାଙ୍ଗି ପାଇଲେନି।
ଯାହା ଖାଇବାଟା ଭଲ ଲାଗିଲା।
ଏବେ ବର୍ତ୍ତମାନ ଆମେ ଘଟଗାଁରୁ ଆସିଲେ।
ବର୍ତ୍ତମାନ ଆମେ ଯାଉଛୁ, ଆମେ ଛେନାପଦା କ୍ରସ୍ କରି ଚାଲୁଛୁ।
ଛେନା ପଦି।
ଆଉ
ଏଟା କଣ କମେଡି ହଉଛି ନା କି?
ମଧ୍ୟରେ ଆମେ ପହଞ୍ଚି
ଏଟା କମେଡି ହଉଛି।
ଏଟା ହଉଛି ଫିତା କଟା ହେଲା ନା?
କମେଡି କାହିଁ ହେଲା ନା?
ଏଟା ହଉଛି ପ୍ରବଚନ ଦିଆହଉଛି।
ଝିଅ, ଏଇଠି କର, ମୁଁ କହୁଛି।
ଷ୍ଟପ୍ କର।
ଏଇଠି ସ୍କୁଲରେ ପିଲାମାନେ ଖେଳୁଛନ୍ତି।
ଷ୍ଟପ୍ କରିକି ଆଉଥରେ ଭିଡ଼ିଓ ଷ୍ଟାର୍ଟ କର।
ଇଏ ହଉଛି ନାଲି ଆମ୍ବ, ଇଏ ହଉଛି ଅରେଞ୍ଜ ଆମ୍ବ, ଇଏ ହଉଛି ସ୍କାଏ ଆମ୍ବ।
ସମୟରେ ପ୍ରାୟ 1 ଘଣ୍ଟା ମଧ୍ୟରେ ତାର ବାନ୍ତିଟା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ତା ମନ ଦୁଃଖଟା ବହୁତ ଅଛି। ଆଉ ସେ ମୁରିକି ମୁରିକି ହସୁଛନ୍ତି। ଆଉ ତାଙ୍କର ଆଗକୁ ମ୍ୟାରେଜ ହବାର ଅଛି।
କାହିଁକି ମନ ଦୁଃଖରେ ଅଛନ୍ତି?
କାହିଁକି ମନ ଦୁଃଖ?
ଆଉ ଥରେ ବାନ୍ତି ହେଇଯିବ କି? କାହିଁକିନା ଭାତ ଦିଟା ସେ ଖାଇକି ଆସିଛି, ପୁଣି ପୁରା ଖାଲି ପେଟ ହେଇଯିବ।
ହସୁଟା ଦେଖିଲେ ସରିଯିବ ଦାନ୍ତ। 1, 2, 3, 4, 5, 6, 7।
ଆମ ଫ୍ୟାମିଲି ପୁରା ଭିତରେ ବସିଛନ୍ତି। ଏବେ ଆମେ ଯାଉଛୁ ହଦଗଡ଼, ହଦଗଡ଼ ଡ୍ୟାମ୍ ଦେଖିବୁ, ତାପରେ ଫେଣି ରିଟର୍ନ ଘରକୁ କରିବୁ।
ଆଉ ଟିକେ ଗଲା କର, ଆଉ ଟିକେ।
ଆଉ ମୁନୁର?
ହଁ, ମୁନା, ମୁନା ଦେଖା, ମୁନା ଜଣେ କରିଦେନି।
ବାସ୍, ଏବେ ହେଲା।
ମାମା।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସି ହଦଗଡ଼ ପହଞ୍ଚିସାରିଲେଣି। ଏ ହେଉଛି ଓପନିଂ ଗେଟ୍। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣ, ଆମେ ଆସିକି ପହଞ୍ଚି ସାରିଛୁ ହଦଗଡ଼ ଡ୍ୟାମ୍। ଇଏ ହେଉଛି ହଦଗଡ଼ ଡ୍ୟାମ୍, ପୁରା ଫ୍ୟାମିଲି।
ଦେଖିପାରୁଥିବେ, ସମସ୍ତଙ୍କର ହୁଲିଆ ଚେଞ୍ଜ ହେଇସାରିଲାଣି, କାହିଁକିନା ଆଜି ଦିନ ସାରା ବହୁତ ବୁଲାବୁଲି ହେଉଛି। ଓ ମାଇ ଗଡ୍, ଡ୍ୟାମ୍ ପହଞ୍ଚିସାରିଛି। ଦେଖିପାରୁଥିବେ ତା ମିଟର, କିନ୍ତୁ ବହୁତ ପାଣି କମ୍ ଅଛି।
ଏତିକି ପୁରା।
ନାଇଁ, ଏତେ ପୁରା ଆସିବନି।
ସେତିକି ଲେବୁଲ୍, ସେଇ ଯେଉଁ ମିଟର ଅଛି ସେତିକି ଲେବୁଲ୍।
ମିଟର ତଳ, 10 ମିଟର ତଳ।
ଡ୍ୟାମ୍ ଖୋଲିଦେବ ମାନେ ପୁରା ଧୂଆଁ ବାହାର କରିଦେବ। ଦେଖନ୍ତୁ, ଇଏ ହେଉଛି ହଦଗଡ଼ ଡ୍ୟାମ୍, ବହୁତ ବଢ଼ିଆ।
ପାଣି କିନ୍ତୁ ବହୁତ କମ୍ ଅଛି।
ପାଣି ବହୁତ କମିଯାଇଛି ଆଉ ପୁରା ଜିରୋରେ ପାଣି ଅଛି।
ଜିରୋ ତଳକୁ ଅଛି।
ଦେଖନ୍ତୁ।
କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି ଆମେ ତ ଜାଣିନି, କିନ୍ତୁ ଆମକୁ ଭଲ ଲାଗୁଛି।
ଇଏ ରିଲ୍ସ କରିବ ବୋଲି ପୁରା ଗୀତ ଖୋଜି ଚାଲିଛି। ଚାରି ପାଞ୍ଚଟା ରିଲ୍ କଲାଣି, ପୁଣି ଆହୁରି ଦୁଇଟା କରିବ।
ସ୍ୟାଡ୍ ସଙ୍ଗ କରିବ।
ଓହୋ, ଦେଖନ୍ତୁ, ପୁରା ଫ୍ୟାମିଲି ବସିକି ମଜା ନେଉଛନ୍ତି ହଦଗଡ଼ ଆସିକି। ତ ଇଏ କିଏ ଖାଉଛି ବାର ମଜା, କିଏ ଖାଉଛି ଆଇସ୍କ୍ରିମ୍, କିଏ ଖାଉଛି ଗୁପଚୁପ୍। ପୁରା ଏଣ୍ଟାୟାର ଫ୍ୟାମିଲି ପୁରା ମଜା ନେଉଛନ୍ତି। ଆମକୁ କେହି ପଚାରୁନାହାନ୍ତି। ଇଏ ତ ଏକାଟିଆ ପୁରା ସବୁ ଖାଇଗଲାଣି, ଏବେ ଖାଇସାରିଲା ପରେ ଯାଚୁଛି। ବର୍ତ୍ତମାନ ଆମେ ହଦଗଡ଼ ବୁଲି ସାରିଲୁଣି।
ରିଲ୍ସ ବି କରିସାରିଲୁଣି।
ରିଲ୍ସ ବି କରିସାରିଲୁଣି।
ତଳ ଉପରେ ଧୋଇ ସାଇ ବି ହେଇସାରିଲୁଣି। ଆଇସ୍କ୍ରିମ୍ ଖାଇବୁ, ପାଣି ପିଇବୁ, ଘରକୁ ଯିବୁ, ଆଉ କିଛି ନାହିଁ।
ପୁରା ହଁ ଜାନ ବାହାରି ହେଇଛି। ଏବେ ଆମେ ଯିବୁ ଘରକୁ। କିଛି ଏଠି ଆଇସ୍କ୍ରିମ୍ କିମ୍ବା ଥଣ୍ଡା ପାଣି ଟିକେ ପିଇବୁ, ନହେଲେ ନାହିଁ ଏଇଠୁ ଚାଲିଯିବା।
ହଦଗଡ଼ ପାଣି ପିଇ ଦିଅ।
ତ ଚାଲନ୍ତୁ ଯିବା ଏବେ ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାବା, ଟାଟା।
Good night.
Love you.
ମଶା ଧୂପ। ଗୁଡ୍ ନାଇଟ୍। ଆମର ମଶା ଧୂପ। ଲିକ୍ୱିଡ।